ଆଜି ଯେହେତୁ ଆମିଷ ବାର ଥିଲା, ତ ଆମେ ବାହାରି ଯାଇଥିଲୁ ମାର୍କେଟ। ମାର୍କେଟରେ ଏତେ ପ୍ରକାର ମାଛ ଦେଖିଲୁ, କିନ୍ତୁ ସାଙ୍ଗରେ ନେଇକି ଆସିଲୁ ଚିକେନ୍। ଚିକେନ୍କୁ ଆଣି ସାରିଲା ପରେ ସ୍ୱାମୀ କହୁଛନ୍ତି, ଟିକେ ଆନ୍ଧ୍ରା ଷ୍ଟାଇଲ୍ର ପୋସ୍ତ ଚିକେନ୍ ବନଉନା। ମୁଁ କହିଲି, ହଉ ଠିକ୍ ଅଛି, ବନେଇଦେବା। ଚିକେନ୍କୁ ଭଲ ଭାବେ ଧୋଇ ଧାଇକି ତାପରେ ହଳଦୀ, ଲୁଣ ଆଉ ଦହି ଦେଇକି ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ତାପରେ ମେନ୍ ହେଉଛି ଆନ୍ଧ୍ରା ଷ୍ଟାଇଲ୍ ଚିକେନ୍ର ମସଲା। ପ୍ରଥମେ କଢ଼େଇରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ, ଡାଲଚିନି, ଅଳେଇଚ, ଲବଙ୍ଗ, ତା ସହିତ ଧଣିଆ, ଏତିକି ତାକୁ ହାଲକା ଟିକେ ଭାଜି ସାରିଲା ପରେ ତାପରେ ଆମେ ପକାଇବା ପୋସ୍ତ। ପୋସ୍ତଟାକୁ ହାଲକା ଭାଜିବା, ବେଶୀ ଭାଜିବାନି। ଭାଜି ସାରିଲା ପରେ ତାପରେ ତାକୁ ଶୁଖିଲା ଜାଗା ଗୋଟେ କାଢ଼ିଦେବା। ସେ ଟିକେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଭଳି ପ୍ରକାର ପ୍ରସ୍ତୁତ ହେଇଯିବ ଆମର ମସଲା। ତାପରେ ଚିକେନର ମେନ୍ ହେଉଛି ଆଳୁ। ଆଳୁକୁ ଟିକେ ତେଲରେ ଭାଜିଦେବା। ଆଳୁ ଭାଜି ସାରିଲା ପରେ ସେମ୍ କଢ଼େଇରେ ଆମେ ଯେତିକି ଗୋଟା ମସଲା ଅଛି ତାକୁ ସବୁ ପକାଇବା। ତାପରେ ମେନ୍ ହେଉଛି ଭୃସଙ୍ଗ ପତ୍ର। ଏଇ ତେଲରେ ଟିକେ ଭୃସଙ୍ଗ ପତ୍ର ପକାଇଦେଲେ ତା'ର ଫ୍ଲେଭରଟା ପୁରା ଅଲଗା ପଳେଇ ଆସିବ। ତାପରେ ପକାଇବା ଆମେ ପିଆଜ। ପିଆଜଟା ଅଧା ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ତାକୁ ପକାଇବା। ମସଲାଟା ଯେତେବେଳେ ତେଲ ଛାଡ଼ିଯିବ, ଏଇଭଳିଆ କଲର୍ ଯେତେବେଳେ ପଳେଇ ଆସିବ, ତାପରେ ଆମେ ପକାଇବା ଚିକେନ୍। ଚିକେନ୍ ପକାଇ ସାରିଲା ପରେ ତାକୁ କିଛି ସମୟ କଷିବା। ତାପରେ ଏଇଠି ଦେବା ଆମେ ମସଲା, ଚିକେନ୍ ମସଲା। ତା ସହିତ ଆମେ ଯେଉଁ ବନେଇଥିଲେ ପୋସ୍ତ ଚିକେନ୍ର ଯେଉଁ ମସଲାଟା, ସେଇଟା ପକାଇବା। ସେଇଟା ଟିକେ ବେଶୀ କରିକି ପକାଇବା, ଯାହାଫଳରେ ତା'ର ଫ୍ଲେଭରଟା ଭଲ ଆସିବ। ତାପରେ ପକାଇବା ଆମେ ଆଳୁ। ଆଳୁ ପକାଇକି ତାକୁ କିଛି ସମୟ କଷିବା। ଆମେ ଘରେ ଯେମିତି ଚିକେନ୍ ବନାଉଛନ୍ତି ନର୍ମାଲ୍ ଚିକେନ୍ ମସଲା ଦେଇକି, କିନ୍ତୁ ଏଇଟା ପୁରା ଅଲଗା ଆସିବ, ତ ଫ୍ଲେଭର ତ ପୁରା ଅଲଗା ଆସିବ। ଆଉ କଲର୍ ଦେଖୁଛନ୍ତି ତ କେମିତି ଆସୁଛି। ଆପଣମାନେ ବି ଥରେ ଏଇ ଚିକେନ୍କୁ ଟ୍ରାଏ କରନ୍ତୁ, ପୋସ୍ତ ଚିକେନ୍ ସତରେ ବହୁତ ଟେଷ୍ଟି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଫଲୋ କରନ୍ତୁ।